ସଂକ୍ରମଣ ବଢ଼ୁଛି, ମୃତ୍ୟୁ ସଂଖ୍ୟା ବି ବଢ଼ୁଛି। ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ପ୍ରତିଦିନ ଶବ ସତ୍କାର ସଂଖ୍ୟା ବି ବଢ଼ୁଛି। ଫଳରେ ଏଠାରେ ଗହଳି ହେଉଛି। ୟାକୁ ଦୃଷ୍ଟିରେ ରଖି ଶ୍ମଶାନ ଅଞ୍ଚଳକୁ ସାନିଟାଇଜ୍ କରାଯିବା ଉଦ୍ଦେଶ୍ୟରେ ଆଗେଇ ଆସିଛନ୍ତି ସ୍ୱେଚ୍ଛାସେବୀ କୈଳାସ ଚନ୍ଦ୍ର ରଥ, ତାଙ୍କ ସହଯୋଗୀମାନେ। ଲକଡାଉନରେ ଭୋକିଲାଙ୍କୁ ଖାଦ୍ୟ ବଣ୍ଟନ ଓ ରକ୍ତଦାନ ସହ ବିଭିନ୍ନ ଅନୁଷ୍ଠାନ, ସାହି ବସ୍ତି ଏବଂ କଲୋନୀକୁ ସାନିଟାଇଜ୍ କରିବା କାର୍ଯ୍ୟ ଜାରି ରଖିଛନ୍ତି କୈଳାସ। ଏଥିପାଇଁ ସେ କାହାଠାରୁ କୌଣସି ସାହାଯ୍ୟ ବି ମାଗିନାହାନ୍ତି। ନିଜ ହାତରୁ ଖର୍ଚ୍ଚ କରି ଏହି କାର୍ଯ୍ୟ ସେ ଦୀର୍ଘ 6 ମାସ ହେବ ନିରନ୍ତର କରିଆସୁଛନ୍ତି। କରୋନା ପ୍ରଭାବ ନ ସରିବା ପର୍ଯ୍ୟନ୍ତ ଏ କାମ ସେ ଜାରି ରଖିବେ ବୋଲି କହିଛନ୍ତି।
ମନ୍ଦିର କୁହନ୍ତୁ, ମସଜିଦ୍ କୁହନ୍ତୁ, ଚର୍ଚ୍ଚ କୁହନ୍ତୁ, ମଶାଣି କୁହନ୍ତୁ, ସବୁ ଜାଗାରେ ଆମ ଅଫିସଠୁ ନେଇ ଯେଉଁଠି କୋଭିଡ଼ ପେସେଣ୍ଟ ବାହାରିଲା ସେବେଠୁ ଆମେ ପିଲା ନିଜେ ଲାଗିକି ନିଜ ପଇସାରେ ନିଜ ଇଏରେ ଆମେ ନିଜେ ନିଜେ ଖଟିକି ସବୁ ଜାଗାରେ ଚାଲିଛି। ତ ପ୍ରୋସେସିଂରେ ଆଜି ବି ଅଧିକା ଆସିଲେଣି। ଭୁବନେଶ୍ୱର ମ୍ୟୁନିସିପାଲ ଏଠି ବହୁତ କୋଭିଡ଼ ପେସେଣ୍ଟ ଆସୁଛନ୍ତି, କରୁନାହାନ୍ତି। ଆମେ ପିଲାମାନେ ବସି ଚିନ୍ତା କଲୁ, କହିଲେ ଆଜି ଚାଲ ରବିବାର ଅଛି, ସମସ୍ତେ ଛୁଟି ଅଛି, ଯାଇକି ଆମେ କରିବା ପାଇଁ ଆସି ମନସ୍ଥ କରି ଏସବୁ କରିକି ଯାଉଛୁ।
ଯାହା ସଚେତନ ଜାଗରଣ ହେବା ଦ୍ୱାରା କୋଭିଡ଼ ଯେଉଁ ମାତ୍ରାରେ ଢେଉ ମାରିକି ଆସୁଥିଲା ଭୁବନେଶ୍ୱରରେ, ଏଇ କୋଭିଡ଼ ଯୋଦ୍ଧାମାନେ କୋଭିଡ଼ ସହିତ ଯୁଦ୍ଧ କରିକି ଯାହା ହଉ ତାକୁ କଣ୍ଟ୍ରୋଲ କରିବାରେ ସକ୍ଷମ ହେଉଛନ୍ତି। ଡାକ୍ତରମାନେ ସେଠି ବି ଖଟୁଛନ୍ତି, ଏଠି ପୋଲିସ ଭାଇମାନେ ଖଟୁଛନ୍ତି। ଆଉ ମିଡ଼ିଆ ଭାଇମାନଙ୍କୁ ଅଶେଷ ଧନ୍ୟବାଦ, ଯେଉଁ ଜାଗରଣ ସୃଷ୍ଟି କରୁଛନ୍ତି ଆପଣମାନେ। ଭୁବନେଶ୍ୱର ସହରବାସୀ ନିଶ୍ଚିନ୍ତ ଭାବରେ ଏ କୋଭିଡ଼ ଯୁଦ୍ଧରେ ଜୟଯୁକ୍ତ ହେବେ।